ଆଜି ସ୍ଵଦେଶୀ ଜାଗରଣ ମଞ୍ଚ ତରଫରୁ ଆଜି ମହାନଗରର ମୁଖ୍ୟତଃ ପାଞ୍ଚଟି ସ୍ଥାନରେ ଆଜି କ୍ରାନ୍ତି ଦିବସ ଉପଲକ୍ଷେ ସ୍ଵଦେଶୀ ଜାଗରଣ ମଞ୍ଚ ତରଫରୁ ଆଜି ଚାଇନା ବିରୁଦ୍ଧରେ, ଆମେ ଯେମିତି ସମୟ ଥିଲା ଆଜି ଇଂରେଜମାନଙ୍କ ବିରୁଦ୍ଧରେ ଆମେ ଆଜି ଲଢ଼ୁଥିଲେ, ଆଜି ମଧ୍ୟ ଚାଇନା ବିରୁଦ୍ଧରେ ସମୟ ଆସିଯାଇଛି ଲଢ଼ିବା ପାଇଁ। ସେଥିପାଇଁ ଆଜି କ୍ରାନ୍ତି ଦିବସ ଉପଲକ୍ଷେ ସ୍ଵଦେଶୀ ଜାଗରଣ ମଞ୍ଚ ତରଫରୁ ଚାଇନା ବିରୁଦ୍ଧରେ ଚାଇନା କମ୍ପାନୀ ଭାରତ ଛାଡ଼ର ଆନ୍ଦୋଳନରେ ଆଜି ଭୁବନେଶ୍ୱରର ମୁଖ୍ୟ ମୁଖ୍ୟ ସ୍ଥାନରେ ପାଞ୍ଚଟି ଛଅଟି ସ୍ଥାନରେ ପାଳନ କରାହେଉଛି। ଇଏ ମଧ୍ୟ ଏଇଟା ହେଉଛି କଳ୍ପନା ଛକ, ଆପଣମାନେ ଦେଖିପାରୁଥିବେ। ଏଠି ଆମର ସ୍ଵଦେଶୀ ଜାଗରଣ ମଞ୍ଚର ପ୍ରାନ୍ତ ସମ୍ପର୍କ ପ୍ରମୁଖ, ମହାନଗର ସମ୍ପର୍କ ପ୍ରମୁଖ ଏବଂ ଏଇମାନେ ସବୁ ଉପସ୍ଥିତ ଅଛନ୍ତି। ଜନସାଧାରଣଙ୍କୁ ସଚେତନ ମଧ୍ୟ କରାହେଉଛି। ଗୋଟେ ବାଇଟ୍ ଦେଇଦିଅ କହ।
କୋଭିଡ଼-19 କାରଣରୁ ମାନେ ଅଗଷ୍ଟ 9 ଯେଉଁ କ୍ରାନ୍ତି ଦିବସର 78 ବର୍ଷ ଉପଲକ୍ଷେ ଯେତେବେଳେ ଭାରତ ଛାଡ଼ର ଡାକରା ଦିଆହେଇଥିଲା, ତାର ସ୍ମୃତି ଉଦ୍ଦେଶ୍ୟରେ ସର୍ବଭାରତୀୟ ସ୍ତରରେ ଯେଉଁ ଚିନ୍ତା ହେଇଥିଲା ଯେ ଆମେ ଆଜି ଚାଇନା କମ୍ପାନୀ, ଚାଇନା ବସ୍ତୁ ବର୍ଜନର ଅଭିଯାନ ଚାଲିଛି। ଆଜି ବିଶେଷ କରି ଯେଉଁ କମ୍ପାନୀ ଗୁଡ଼ିକ କନଷ୍ଟ୍ରକ୍ସନ୍ କମ୍ପାନୀ ଓ ବିଭିନ୍ନ ମାଧ୍ୟମରେ କାମ କରୁଛନ୍ତି ଭାରତବର୍ଷରେ, ଆଜି ଆମେ ପୁରା ଭାରତବର୍ଷରେ ଜୁଲାଇ ଅଗଷ୍ଟ 9ରେ ସ୍ଲୋଗାନ ଦିଆହେଇଛି ଚାଇନା କମ୍ପାନୀ ଭାରତ ଛାଡ଼। କିନ୍ତୁ ଭୁବନେଶ୍ୱରରେ କଟକଣା ଥିବା ଦୃଷ୍ଟିରୁ, ଶନିବାର ରବିବାର ସଟ୍ଡାଉନ୍ ଥିବା ଦୃଷ୍ଟିରୁ ଏବଂ 6 ସଂଖ୍ୟାରୁ ଅଧିକା ଠିଆ ହେବା ପାଇଁ ପରମିସନ୍ ଦୃଷ୍ଟିରୁ ଆମେ ଆଜି ପାଞ୍ଚଟି ସ୍ଥାନରେ ଭୁବନେଶ୍ୱରରେ ଏ ପ୍ରକାର ଛୋଟ ଛୋଟ ସଂଖ୍ୟାରେ ଠିଆ ହେଇ ଏ ପ୍ରକାର ଏକ ମାନେ ପ୍ରତୀକାତ୍ମକ ପ୍ରତିବାଦ ଆଜି 10 ତାରିଖରେ କରୁଛୁ। ତେଣୁ ପରବର୍ତ୍ତୀ ସମୟରେ ଏହାର ବ୍ୟାପକ ରୂପ ସୁଯୋଗ, ମାନେ ଯେତେବେଳେ କୋଭିଡ଼-19 ପରେ ଆର ଗୋଟେ ବ୍ୟାପକ ରୂପ ଭାବେ ଭୁବନେଶ୍ୱରରେ କାର୍ଯ୍ୟକ୍ରମ କରାଯିବ।